ପବିତ୍ର ମାଘ ସପ୍ତମୀ ବୁଡ଼ରେ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଜନନୀ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଚନ୍ଦ୍ରଭାଗାଠାରେ ବୁଡ଼ ପକାଇବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ଭକ୍ତମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟାଯାଇଥିଲା। ଅନୁଷ୍ଠାନର ସଭାପତି ସୁବ୍ରତ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଉପସଭାପତି ସୌଗତ କୁମାର ଦାସ, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାନ୍ତି ଓ ମୁଖ୍ୟ ଆୟୋଜକ ନରେନ୍ଦ୍ର ପାତ୍ରଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ହଜାର ହଜାର ଭକ୍ତଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରିବା ସହିତ ଆଶୁ ଚିକିତ୍ସା ଯୋଗାଇବା ସହିତ ଭକ୍ତମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇଥିଲେ।
ଯାହା ଧନ୍ୟବାଦ, ଏତିକି ଖୁସି ଲାଗୁଛି ଯାଇ ପହଞ୍ଚିଲା ଆସି। ମୁନାକୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ତ ଅବସ୍ଥା କଲ କଲ, ହଉ।
ଖଣ୍ଡିଆ ଗୋଟେ ମୁହଁଟା ଉପରକୁ ଟେକୁନ କୁମ୍ଭକର୍ଣ୍ଣ।
ପ୍ରତାପ ଗରିବ ଲୋକଙ୍କ ହୃଦୟ ଚିହ୍ନୁଛି କିଏ? ପ୍ରତାପ କାଣ୍ଡି। ଆଉ ପ୍ରତାପ କାଣ୍ଡି ଗରିବ।
ନମସ୍କାର, ନମସ୍କାର। ଯାଅ, ଇନାଗୁରେସନ କର। ବରିଷ୍ଠ ସାମ୍ବାଦିକ ଖାଦ୍ୟ ବାଣ୍ଟ, ଖାଦ୍ୟ ବାଣ୍ଟ ପ୍ରଥମେ। ତମେ ଖାଦ୍ୟ ପ୍ରଥମେ ବାଣ୍ଟ ଟିକେ ସାମ୍ବାଦିକ ଭାଇ ମାନଙ୍କୁ। ଯାଅ, ସେପଟେ ଯାଅ। ହଁ, ଏଠି ଅନୁକୂଳ ସମିତି ଦିଅ ଲୋକଙ୍କୁ। ଡାଲି ଆସ ଏଠି, ଲୋକଙ୍କୁ ଦେବ। ହଁ, ଅନୁକୂଳ କର, ଲୋକଙ୍କୁ ହାତକୁ ଦିଅ। ବରିଷ୍ଠ ସାମ୍ବାଦିକ ମାନେ ବାଣ୍ଟନ୍ତୁ ଲୋକଙ୍କୁ ସବୁ। ଖାଇବେ ତ? ହଁ।
ମାନବ ସେବା, ମାନବ ସେବା ପ୍ରତାପ ବାବୁ।
ସମସ୍ତେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।